ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଉପକେନ୍ଦ୍ରର ନୁଆଗଡ଼ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଆଜି ଦିନ 11ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର କୁଷ୍ଠରୋଗ ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ଜିଲ୍ଲା ସ୍ତରରୁ ଲେପ୍ରସି ADPHO doctor Sunil ବାଗ, ପ୍ରିୟକାନ୍ତ ସାମଲ, ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ରଶ୍ମିରଞ୍ଜନ ସାହୁ, PHEO ଝସକେତନ ଧରାଇ, କୁଷ୍ଠରୋଗର ନୋଡାଲ ୱାର୍କର ରାଜକିଶୋର ନାୟକ, ଫଣୀନ୍ଦ୍ର ମାଝୀ, ସୁନୀଲ ତାଣ୍ଡି, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଅନୁସୟା ପରିଡ଼ା, କନକଲତା ସ୍ୱାଇଁ, ଶାନ୍ତି କୁମ୍ଭାର, ହାତୀସର ଉପକେନ୍ଦ୍ରର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣମାନଙ୍କୁ ଔଷଧ ସେବନ କରାଯାଇଥିଲା।